ନୂଆପଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାମ୍ବାଦିକ ସମନ୍ୱୟ ସମିତି ପକ୍ଷରୁ ଧାରଣା ଦିଆଯାଇଛି। ସାମ୍ବାଦିକ ରବିକାନ୍ତ ଠେଲା ଖବର ସଂଗ୍ରହ କରୁଥିବା ବେଳେ ମରଣାନ୍ତକ ଆକ୍ରମଣ ଘଟଣାର ପ୍ରତିବାଦ କରି ଏକ ଦାବିପତ୍ର ପୋଲିସ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକରଙ୍କୁ ପ୍ରଦାନ କରାଯାଇଛି। ପ୍ରଥମେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ସାମ୍ବାଦିକ ଏକଜୁଟ ହୋଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସାମ୍ବାଦିକ ସମନ୍ୱୟ ସମିତିର ଆବାହକ ବିଜୟ କୁମାର ସହିସ ଅଧ୍ୟକ୍ଷତା କରିଥିବା ବେଳେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ଓକିଲ ସଂଘ ସଭାପତି ପ୍ରସନ୍ନ ପାଢ଼ୀ, ମଜଦୁର ସଂଘ ଆବାହକ ଯଦୁମଣି ପାଣିଗ୍ରାହୀ, କୋମନା ସରପଞ୍ଚ ସଂଘ ସଭାପତି ମୃତ୍ୟୁଞ୍ଜୟ ପାଣିଗ୍ରାହୀ ସମର୍ଥନ ଜଣାଇ ଉପସ୍ଥିତ ଥିଲେ। ଏହି ସଭାରେ ଜିଲ୍ଲାର ଚାରୋଟି ସଂଘ ସମସ୍ତେ ଯୋଗ ଦେଇଥିଲେ। ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ ଡେନିସ୍ ରାୟ, ଜାନ ପକ୍ଷରୁ ଘନଶ୍ୟାମ ଭୋଇ, ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସୁରେନ୍ଦ୍ର ତିୱାରୀ ଏବଂ ଏନ୍ଡିୟୁଜେ ପକ୍ଷରୁ ସୁଶାନ୍ତ କର ନିଜ ମତ ଉପସ୍ଥାପନ କରିଥିଲେ। ଏସ୍ପିଙ୍କ କାର୍ଯ୍ୟାଳୟକୁ ପ୍ରତିନିଧି ଦଳ ଯାଇ ଦାବିପତ୍ର ପ୍ରଦାନ କରିଥିଲେ। ଏସ୍ପି ଶ୍ରୀ ଦିବାକର ଆବଶ୍ୟକ ପଦକ୍ଷେପ ଗ୍ରହଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଖଡ଼ିଆଲ ପୋଲିସର ନାକ ତଳେ ଯେଉଁ ପ୍ରକାର ବର୍ବରୋଚିତ ଅମାନୁଷିକ କାଣ୍ଡ ଘଟିଗଲା, ଜଣେ ସାମ୍ବାଦିକ ବନ୍ଧୁଙ୍କୁ ଦୁର୍ଭାଗ୍ୟଜନକ ଘଟଣା, ତାଙ୍କୁ ଯାହା ତାହା ଭାବରେ ଗୋଇଠା ମାରି, ବିଧା ଚାପୁଡ଼ା ମାରି, ଯାହା ତାହା କରି ପକେଇଲେ, ତଳେ ରୁଣ୍ଡେଇ ମାରିଦେଲେ ତାକୁ। ସେ ଅବସ୍ଥାରେ ସେ କଥାକୁ ଦାବି ରଖିବା ପାଇଁ, ପ୍ରତିବାଦ କରିବା ପାଇଁ ଆଜି ସାମ୍ବାଦିକ ବନ୍ଧୁମାନେ ନୂଆପଡ଼ାର ଏଠି ସମସ୍ତେ ଏକତ୍ରିତ ହୋଇଥିଲେ। ସମସ୍ତଙ୍କର ଗୋଟିଏ ଦାବି, ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଏପ୍ରିହେଣ୍ଡ, ଆରେଷ୍ଟ କରାଗଲା ନାହିଁ। ତାଙ୍କରି ଆରେଷ୍ଟ ପାଇଁ, ତାଙ୍କରି ଏପ୍ରିହେନ୍ସନ୍ ପାଇଁ ପୋଲିସ ପାଖରେ ଦାବି ରଖାହେଇଛି ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ, ସମ୍ବାଦ ସରବରାହ ସଂସ୍ଥାକୁ ସୁରକ୍ଷା ଦେବା ପାଇଁ ପୋଲିସ ପାଖରେ ଦାବି ରଖିବା ପାଇଁ ଆମେ ସମସ୍ତେ ଏଠି ଏକତ୍ରିତ ହେଇଥିଲୁ।
ଖଡ଼ିଆର ଥାନା ସାମ୍ନାରେ ଯେଉଁ ପ୍ରକାର ପତ୍ରକାରକୁ ମାଡ଼ ହେଲା, ତାର ବିକ୍ଷୋଭରେ ଆଜି ଧର୍ଣ୍ଣା ଦିଆଯାଇଥିଲା। और ଆଜି ସମସ୍ତ ପାର୍ଟି ଆମେ ମିଶିକରି ଏସ୍ପି ମହୋଦୟକୁ ନିବେଦନ କରୁଛୁ କି ଯେତେ ଲୋକ ବି ଏହି ଘଟଣାରେ ସଂଯୁକ୍ତ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏବେ ଏସ୍ପି ମହୋଦୟ କହିଛନ୍ତି, ତାଙ୍କର 9ଟା ଲୋକଙ୍କୁ ଆରେଷ୍ଟ କରାହେଇଛି। और ଆମର ଯେନ୍ ଦାବି ରଖାହେଇଛି ଜିଲ୍ଲା ପତ୍ରକାର ସଂଘ ତରଫରୁ, ସେନେ ଆମେ ନିବେଦନ କରୁଛୁ, और ବି ଯେ ମୁଖ୍ୟ ଆରୋପୀମାନେ ଯିଏମାନେ ଫରାର ଅଛନ୍, ତାକୁ ଗୋଟେ ଏସ୍ପି ଅଫିସରୁ ଗୋଟେ କମିଟି ଗଠନ କରିକରି ନିଷ୍ପକ୍ଷ ନ୍ୟାୟ ଯେନ୍ତା ପତ୍ରକାରକୁ ମିଳିବ और ଦୋଷୀମାନେ ଆରେଷ୍ଟ ହେବେ, ତାର ପାଇଁ ଆମେ ଆଜି ସମସ୍ତ ପାର୍ଟିର ନେତୃବୃନ୍ଦମାନେ ମିଶିକରି ଏସ୍ପି ପାଖେ ଦାବି ରଖୁଛୁ।
ନୂଆପଡ଼ା ଜିଲ୍ଲାର ସାମ୍ବାଦିକ ବନ୍ଧୁମାନଙ୍କର ସୁରକ୍ଷାକୁ ସୁନିଶ୍ଚିତ କରାଯାଉ ଏବଂ ଖଡ଼ିଆଲ ଥାନାରେ ସେଦିନ ଯେନ୍ ଥାନା କର୍ମଚାରୀମାନେ ବି ଅବହେଳା ପ୍ରଦର୍ଶନ କରିଛନ୍ତି, ଗୋଟେ ନିରପେକ୍ଷ ଅଧିକାରୀଙ୍କ ଜରିଆରେ ତଦନ୍ତ କରି କରି ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକିରି ଆଜି ଏସ୍ପି ମହାଶୟ ସାଙ୍ଗରେ ଆଲୋଚନା ହେଲା, ଦାବିପତ୍ର ଦିଆଯାଇଛି ଏବଂ ଏସ୍ପି ମହାଶୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ମୁତାବକ କର୍ମ ବୋଲି ଜବାବ ଦେଇଛନ୍। ଯଦି ଆଗାମୀ ଦିନରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରବେ, ତାହେଲେ ଆମେ ସାମ୍ବାଦିକ ସଂଘ ଯାହା ବି ନିଷ୍ପତ୍ତି ନେବା, ଏ ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲାମୁ, ରାଜରାସ୍ତାକୁ ନେଇଯିମୁ। ଜିଲ୍ଲା ସାରା ଆନ୍ଦୋଳନ ହେବା, ଜୋରଦାର ଆନ୍ଦୋଳନ ହେବା।
ଯେଉଁ ଘଟଣା ଘଟୁଥିଲା, ତା ଉପରେ ଆଜି କିଛି ଆମ ରିପ୍ରେଜେଣ୍ଟେଟିଭ୍ ଆସୁଥିଲେ, ଆଜି ଗୋଟେ ମେମୋରାଣ୍ଡମ୍ ଦେଇକି ଯାଇଛନ୍ତି। ତା ଘଟଣା ଉପରେ ଆମେ ଅଲରେଡ଼ି ନଅ ଲୋକକୁ ଆପ୍ରିହେଣ୍ଡ କରିଛୁ। ଆମେ ଇନ୍ ପ୍ରୋସେସ୍ ଅଛୁ, ଆଉ ଲୋକକୁ ଆଇଡେଣ୍ଟିଫାଇ କରିକି ଆଉ ତାପରେ ଆପ୍ରୋପ୍ରିଏଟ୍ ଆକ୍ସନ୍ କରିବୁ। We have already taken ତଦନ୍ତ ଆକ୍ସନ୍ ଆମେ ଅଲରେଡ଼ି କରିଛୁ, ବଟ୍ ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଆଉ ଲୋକକୁ ଆପ୍ରିହେଣ୍ଡ କରିବାକୁ ଚେଷ୍ଟା କରୁଛୁ।
ବୋଡେନରୁ ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।